କଟକ ମହାନଗର ପୂର୍ତ୍ତ ବିଭାଗ ଠିକାଦାର ସଂଘର ସାମ୍ବାଦିକ ସମ୍ମିଳନୀ। କଟକ ସିଡିଏର ଏକ ପିଚୁ ରାସ୍ତାକୁ କେନ୍ଦ୍ର କରି ଦୁଇ ଜଣ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ହାତାହାତି ଓ ଦୁଇ ଜଣ ପୃଥକ ଭାବେ ଥାନାରେ ଏତଲା ଦେବା ପରେ କଟକ ମହାନଗର ପୂର୍ତ୍ତ ବିଭାଗ ଠିକାଦାର ସଂଘ ପକ୍ଷରୁ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ହୋଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସହସମ୍ପାଦକ ମିର୍ଜା ଶାହାନୱାଜ କହିଛନ୍ତି ଯେ, କଟକ ଗଡ଼ଚଣ୍ଡୀ ପରିସରରେ ଥିବା ପୂର୍ତ୍ତ ବିଭାଗ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସବ୍ division 1ଙ୍କ କାର୍ଯ୍ୟାଳୟରେ ଦୁଇ ଜଣ କଣ୍ଟ୍ରାକ୍ଟର ବାବୁ ବିଶ୍ୱାଳ ଓ ନଣ୍ଡାବାବୁଙ୍କ ମଧ୍ୟରେ ଉପରୋକ୍ତ ଘଟଣାକୁ କେନ୍ଦ୍ର କରି ହାତାହାତି ହୋଇଥିବାରୁ ଦୁହେଁ ଥାନାରେ ଏତଲା ଦେଇଥିଲେ। ତେବେ ସଂଘର ହସ୍ତକ୍ଷେପ ପରେ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ସହ ଖୁବ୍ ଶୀଘ୍ର ଥାନାରୁ ଯାଇ ସେମାନେ ଏତଲା ପ୍ରତ୍ୟାହାର କରିବେ ବୋଲି ସୂଚନା ଦେଇଛନ୍ତି।
ମୁଁ ମିର୍ଜା ଶାହନବାଜ ବେଗ, କଟକ ପୂର୍ତ୍ତ ବିଭାଗ ଠିକାଦାର ସଂଘର ସହ ସମ୍ପାଦକ।
ଆଜି କାହିଁକି ଡାକିଥିଲେ ପ୍ରେସ୍ ସମ୍ମିଳନୀ?
ଯେଉଁ କାଲି ଯେଉଁ ଗଣ୍ଡଗୋଳଟିଏ ହେଇଥିଲା CDA ପିଚୁ କାମକୁ ନେଇକି ସବ୍ ଡିଭିଜନ 1ରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଝଗଡ଼ାଟା ହେଇଥିଲା, ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆହେଇଛି। ଗୋଟେ କ୍ୟାଣ୍ଟନମେଣ୍ଟ ଥାନାରେ ଦିଆହେଇଛି, ଆଉ ଗୋଟେ ବୋଧେ ଲାଲବାଗ ଥାନାରେ ଦିଆହେଇଛି। ଏହା ଏକ ନିନ୍ଦନୀୟ ଘଟଣା। ବର୍ତ୍ତମାନ ସଂଘ ତରଫରୁ ଉଭୟ ପକ୍ଷ ସହିତ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କାହିଁକି ଘଟିଲା ଏ ଗଣ୍ଡଗୋଳ? ଏ ବିଶୃଙ୍ଖଳା କାହିଁକି ଘଟିଲା, କ'ଣ ପାଇଁ ଘଟିଲା?
କଣ୍ଟ୍ରାକ୍ଟର ଗୋଟେ ପରିବାର ମଧ୍ୟରେ ଝଗଡ଼ା ହୁଏ, ଜଣେ କଣ୍ଟ୍ରାକ୍ଟର ଭିତରେ କାମ ପାଇଁ ଟିକେ ଝଗଡ଼ା ହେଇଥିବ, ଏଥିରେ କ'ଣ ଅଛି?
ୱାର୍କ ଅର୍ଡର ପାଇକି କରିଥିଲେ ନା ୱିଦାଉଟ୍ ୱାର୍କ ଅର୍ଡର ପାଇକି କରିଥିଲେ?
ବିନା ୱାର୍କ ଅର୍ଡ଼ରରେ କୌଣସି ସରକାରୀ କାମ ହୁଏ ନାହିଁ, ପ୍ରଥମ କଥା। ଯଦି ବି ଗୋଟେ ଧରନ୍ତୁ ଗୋଟେ ୱାର୍କ ଅର୍ଡ଼ରର ଗୋଟେ ପ୍ରକ୍ରିୟା ଥାଏ, ଟେଣ୍ଡରର ଗୋଟେ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ମଧ୍ୟ ଦେଇକି ଟେଣ୍ଡର ଗତି କରେ। ଟେଣ୍ଡର ହେଇଗଲା ପରେ ଗୋଟେ ଧରନ୍ତୁ ୱାର୍କ ଅର୍ଡ଼ର ବାହାରିବାକୁ 4-5 ଦିନ ଅଛି, କିଏ ଯଦି କଣ୍ଟ୍ରାକ୍ଟର ଗୋଟେ ଯଦି କାମ ଆରମ୍ଭ କରିଦେଲା, ସେଟା ତ ଗୋଟେ ଦଣ୍ଡନୀୟ ଅପରାଧ ନୁହଁ। ସେ ତାର ନିଜର ରିସ୍କରେ ଯଦି କିଏ 8 ଦିନ 15 ଦିନ ଆଗରୁ ଟିକେ କାମ ଆରମ୍ଭ କରିଦେଲା, ସେଟାକୁ ଯଦି ଆପଣ କହିବେ ବିନା ୱାର୍କ ଅର୍ଡ଼ରରେ କାମ ହେଉଛି, ତାହେଲେ ଆମେ ସେଥିରେ ଆଉ କିଛି କହିପାରିବୁନି।
ଆପଣଙ୍କ ମତାମତ କ'ଣ
କେଉଁ ପରିପ୍ରେକ୍ଷୀରେ?
ଏଇ ପରିପ୍ରେକ୍ଷୀରେ, ଯେଉଁ ପରିପ୍ରେକ୍ଷୀଟା ବର୍ତ୍ତମାନ ଆପଣ ଯେଉଁ ବିବରଣୀ ଦେଲେ, ଆପଣଙ୍କ ସଂଘ
ମାନେ ଏଇ ଯେଉଁ ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ଝଗଡ଼ାଟା ହେଇଛି, ନିଶ୍ଚିନ୍ତ ଭାବରେ ଆମ ପରିବାର ଯଦି ଗଣ୍ଡଗୋଳ ହେଲେ ନିଶ୍ଚିନ୍ତ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ସେଇ ଝଗଡ଼ା ଯେଉଁ ହେଲା ସେ ପିଚୁ କାମକୁ ନେଇକି, ସେ ପିଚୁ କାମର କ'ଣ ଟେଣ୍ଡର ହେଇଥିଲା କି?
ନିଶ୍ଚିନ୍ତ ଭାବରେ ଟେଣ୍ଡର ହେଇଛି। ଟେଣ୍ଡର ନହେଲେ ଗୋଟେ କଣ୍ଟ୍ରାକ୍ଟର କାମ ୱାର୍କ ଅର୍ଡ଼ର ବି ଇସ୍ୟୁ ହେଇଛି।
ୱାର୍କ ଅର୍ଡ଼ର ବି ଇସ୍ୟୁ ହେଇଥିଲା
ମୁଁ ଆପଣଙ୍କୁ ଆଜ୍ଞା
ଆଚ୍ଛା, ଏଇଟା ବର୍ଷା ଦିନେ କ'ଣ ପାଇଁ କାମ କରାଯାଉଥିଲା?
ଶୁଣନ୍ତୁ, ଯେଉଁ ବର୍ଷା ଦିନର ଯେଉଁ ଆପଣ ପ୍ରଶ୍ନଟା କରୁଛନ୍ତି, ବର୍ଷା ଦିନେ ସେମିତି କିଛି ଜୋରସୋର କାମ ହେଇନି। କେଉଁଠି ଖାଲ ଟିକେ ଥିଲା କି କେଉଁଠି ପାଣି ଟିକେ ଜମି ଯାଇଥିଲା, ସେଠି ଟିକେ ଗାଣ୍ଡୁଏ କି ଦୁଇ ଗାଣ୍ଡୁଆ ଧର ପିଚୁ ଏମର୍ଜେନ୍ସି ପାଇଁ ପକାଇ ଦେଇଛନ୍ତି। ପକାଇ ଦେଇ ଲୋକ ଯେମିତି ପଡ଼ିଯିବେନି କି ଗାଡ଼ି ପଡ଼ିଯିବନି ସେ ଉଦ୍ଦେଶ୍ୟରେ କରାହେଇଥିଲା। ସେମିତି କିଛି କୋଟି ଟଙ୍କା କି ଲକ୍ଷାଧିକ ଟଙ୍କାର ସେମିତି କିଛି କାମ କରାହେଇନି ବୋଲି ମୋ ନଲେଜରେ ଅଛି।
ନା? ଆଉ ଗୋଟିଏ କଥା ଆମେ ଦେଖିଛୁ, ମାନେ ଯେଉଁ ଜାଗାରେ ଖାଲ ଥିଲା ସେ ଜାଗାରେ ପଡ଼ିଛି, ସେଇଟା ଠିକ୍ ଅଛି, ସେଇଠି ଗାଡ଼ି ପଡ଼ିଯିବ। ଯେଉଁ ଜାଗାରେ ପଡ଼ିଛି ଆପଣଙ୍କର ଘାସ ଉପରେ କ'ଣ ପାଇଁ ପିଚୁ ପଡ଼ିଥିଲା?
ଏମିତି ମୋ ନଜରରେ ଆସିନାହିଁ, ମୁଁ ସେଇଟା ଦେଖିନାହିଁ।
ନାଇଁ, ଆମ ପାଖରେ ଅଛି, ପ୍ରୁଫ୍ ଅଛି ଆମ ପାଖରେ, ଆମେ ଅଛି।
ଦେଖିବାକୁ ପଡ଼ିବ, ତଦନ୍ତ କଲେ ଜଣାପଡ଼ିବ।
ସେ ପିଚୁ ଉପରେ ମାନେ ଯେଉଁ ଘାସଟା ଉପରେ ପିଚୁ ପଡ଼ିଥିଲା।
ଦେଖିବାକୁ ପଡ଼ିବ କ'ଣ ହେଇଛି, ମୋ ନଜରରେ ନାହିଁ।
ଏଇସବୁ ଯେଉଁ କାମ, ଏଇଭଳିଆ କାମକୁ ଆପଣ ସଂଘ ତରଫରୁ କ'ଣ କରିବେ?
କେଉଁ ଭଳିଆ କାମକୁ
ଏଇ ଯେଉଁ ସବୁ ଘାସ ଉପରେ ପିଚୁ ପଡ଼ିବା,
ଘାସ ଉପରେ ପିଚୁ ପଡ଼ିନାହିଁ ମୁଁ ଯେତିକି ଜାଣିଛି। ଯଦି ଆପଣ କହୁଛନ୍ତି ପଡ଼ିବା
ଅଛି, ଆମ ପାଖରେ ଫଟୋ ଅଛି।
ନିମ୍ନମାନର ଯେଉଁ କାମ ହେବା, ନାଇଁ, ନିମ୍ନମାନର କାମ ହେବା କି ଘାସ ଉପରେ ଯେମିତି ପିଚୁ ପଡ଼ୁଛି, ବର୍ଷା ଦିନେ ପିଚୁ ପଡ଼ୁଛି, ଏସବୁ ନାଇଁ, ଏଇସବୁ କାମ ପ୍ରତି ସଂଘ କ'ଣ ନିଷ୍ପତ୍ତି ନେଉଛି?
କଥା ନୁହଁ। ବର୍ଷା ଦିନ ଆପଣଙ୍କୁ ବୁଝେଇଲି ଯେଉଁ କଥାଟା।
କାର୍ଯ୍ୟାନୁଷ୍ଠାନ ନେଇଛି?
ନାଇଁ, ସେମିତି କାମ ତ ଆମ ନଜରରେ ଆସିନାହିଁ। ଯଦି ଆସିଲେ ଦେଖିବା, ତାକୁ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ହେଇଛି କ'ଣ।
ଗୋଟେ ସଂଘ ସମସ୍ତଙ୍କ ଭଲ ଚିନ୍ତା କରେ।
ଆଜ୍ଞା,
ଆପଣ ଗୋଟେ ସଂଗଠନ କରିଛନ୍ତି, ସମ୍ପାଦକ ଅଛନ୍ତି, ଆପଣଙ୍କର କ'ଣ କର୍ତ୍ତବ୍ୟ ରହିବ ଏଇସବୁ କାମ ପ୍ରତି?
ନିଶ୍ଚିନ୍ତ ଭାବରେ ଆମେ ଏକାଠି କରିକି ପେଟ ପାଟଣା କଥା, ଆମେ ସବୁ ଗୋଟେ ପରିବାର, ସଂଘ ଗୋଟେ ପରିବାର। ଆମେ ନିଶ୍ଚିନ୍ତ ଏହା ପ୍ରତି ଆଗକୁ ଦୃଷ୍ଟି ଦେବୁ ଏବଂ ଏଭଳିଆ ଘଟଣା ଯେ ପୁନରାବୃତ୍ତି ନ ହୁଏ ତାପରେ ଆମେ ଚେଷ୍ଟା କରିବୁ।
ଆପଣଙ୍କ ମେମ୍ବର୍ସ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମେମ୍ବର୍ସମାନଙ୍କୁ ବାର୍ତ୍ତା ଦେଉଛୁ ଏଇକି ଆମେ ଏକାଠି ହେଇକି ରହିବା, ଏକାଠି ହେଇକି ଗୋଟେ ପରିବାର ଆମର, ଆଗକୁ କେମିତି ବିଶୃଙ୍ଖଳା ନ ହୁଏ ସେ ଜିନିଷଟା ହେବ ନାହିଁ ବୋଲି ଆଶା ରଖୁଛୁ। ଆଉ କ'ଣ,
ଧନ୍ୟବାଦ।
ବର୍ତ୍ତମାନ ଉଭୟ ପାର୍ଟି ରାଜି ଅଛନ୍ତି ତ?
ଉଭୟ ପକ୍ଷ ସାଙ୍ଗରେ ଆଲୋଚନା ଅଲରେଡ଼ି ହେଇସାରିଛି। ଯଥାଶୀଘ୍ର ଆମେ ଥାନାରେ ବସିକି ଗୋଟେ କେସ୍ଟାକୁ ଉଠେଇ ଦେବା ପାଇଁ ଉଦ୍ୟମ କରିବୁ ଏବଂ ଫାଇନାଲି ୱାନ୍ ଟାଇପ୍ ହେଇଯାଇଛି କହିଲେ ଭୁଲ ହେବ ନାହିଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।